ଆଜିର ସମୟରେ ଲଣ୍ଡନ ଯିବାକୁ ହେଲେ ଆପଣଙ୍କୁ ବିମାନ ଯାତ୍ରା କରିବାକୁ ପଡ଼ିବ। କିନ୍ତୁ ଏକଥା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଗୋଟିଏ ସମୟରେ ଭାରତରୁ ଲଣ୍ଡନକୁ ଲୋକେ ବସ୍ରେ ଯାଉଥିଲେ। ଆଜ୍ଞା ହଁ, 1950ରୁ 1970 ଦଶକ ମଧ୍ୟରେ ଲଣ୍ଡନରୁ ଭାରତର କୋଲକାତାକୁ ଏକ ସ୍ୱତନ୍ତ୍ର ବସ୍ ସେବା ଚାଲିଥିଲା। ଏହି ଯାତ୍ରାକୁ ବିଶ୍ୱର ସବୁଠାରୁ ଲମ୍ବା ବସ୍ ରୁଟ୍ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଥିଲା। ହଜାର ହଜାର ମାଇଲ ବ୍ୟାପୀ ଏହି ଯାତ୍ରା ପ୍ରାୟ 50 ଦିନ ସମୟ ନେବା ସହ 11ଟି ଦେଶ ପାର କରିଥିଲା। ଏହି ବସ୍ ସେବା ପ୍ରଥମେ 1957 ମସିହା ଏପ୍ରିଲ 15 ତାରିଖରେ ଲଣ୍ଡନର ଆଲବର୍ଟ ଟ୍ରାଭେଲ ଦ୍ୱାରା ଆରମ୍ଭ ହୋଇଥିଲା। ପ୍ରଥମ ଯାତ୍ରା 50 ଦିନ ପରେ ଜୁନ୍ 5 ତାରିଖରେ କୋଲକାତାରେ ପହଞ୍ଚିଥିଲା। ସେହି ସମୟରେ ବସ୍ ଇଂଲଣ୍ଡରୁ ବେଲଜିୟମ ଯାତ୍ରା କରିଥିଲା ଏବଂ ସେଠାରୁ ପଶ୍ଚିମ ଜର୍ମାନୀ, ଅଷ୍ଟ୍ରିଆ, ଯୁଗୋସ୍ଲୋଭିଆ, ବୁଲଗେରିଆ, ତୁର୍କୀ, ଇରାନ, ଆଫଗାନିସ୍ତାନ ଏବଂ ପାକିସ୍ତାନ ଦେଇ ଶେଷରେ ଭାରତରେ ପହଞ୍ଚିଥିଲା। ଭାରତରେ ପ୍ରବେଶ କରିବା ପରେ ଏହି ରୁଟ୍ ଶେଷରେ ନୂଆଦିଲ୍ଲୀ, ଆଗ୍ରା, ଆହ୍ଲାବାଦ ଏବଂ ବନାରସ ଦେଇ କୋଲକାତାରେ ପହଞ୍ଚିଥିଲା। ଏହି ଡବଲ ଡେକର ବସ୍ରେ ପଢ଼ିବା ପାଇଁ ସୁବିଧା, ସମସ୍ତ ଯାତ୍ରୀଙ୍କ ପାଇଁ ବ୍ୟକ୍ତିଗତ ଶୋଇବା ସ୍ଥାନ, ଫ୍ୟାନ୍ ଚାଳିତ ହିଟର ଏବଂ ଏକ ରୋଷେଇ ଘର ରହିଥିଲା। ବସ୍ର ଉପର ଡେକ୍ରେ ଆଗକୁ ମୁହଁ କରି ଏକ ଲାଉଞ୍ଜ ଥିଲା। ପାର୍ଟି ଏବଂ ମନୋରଞ୍ଜନ ପାଇଁ ଏକ ରେଡିଓ ଏବଂ ସଙ୍ଗୀତ ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ବସ୍ ଯାତ୍ରା ସମୟରେ ଆଗ୍ରାର ଯମୁନା ନଦୀ କୂଳରେ ଅବସ୍ଥିତ ବନାରସ ଭଳି ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ସମୟ ବିତାଇବାର ସୁଯୋଗ ସାମିଲ ଥିଲା। ଯାତ୍ରୀମାନଙ୍କୁ ସାଲଜବର୍ଗ, ଭିଏନା, ଇସ୍ତାନବୁଲ, ତେହେରାନ ଏବଂ କାବୁଲ ଭଳି ସହରରେ କିଣାକିଣି କରିବାକୁ ମଧ୍ୟ ଅନୁମତି ଦିଆଯାଇଥିଲା। ବସ୍ର ଟିକେଟରେ ଖାଇବା, ରହିବା ଏବଂ ସମଗ୍ର ଯାତ୍ରା ଅନ୍ତର୍ଭୁକ୍ତ ଥିଲା। 1957 ମସିହାରେ ଏକପାଖିଆ, ଅର୍ଥାତ୍ କେବଳ ଗୋଟିଏ ପଟୁ ଯାତ୍ରା ଟିକେଟ ମୂଲ୍ୟ 85 ପାଉଣ୍ଡ ଥିଲା। 1973 ସୁଦ୍ଧା ଏହି ମୂଲ୍ୟ 145 ପାଉଣ୍ଡକୁ ବୃଦ୍ଧି ପାଇଥିଲା। ଭାରତୀୟ ମୁଦ୍ରା ଅନୁସାରେ ଏହି ଯାତ୍ରାର ମୂଲ୍ୟ ପ୍ରାୟ 8,000ରୁ 15,660 ଟଙ୍କା ପର୍ଯ୍ୟନ୍ତ ଥିଲା। ଆଜିର ମୂଲ୍ୟ ସହିତ ଏହାକୁ ହିସାବ କଲେ ଲଣ୍ଡନରୁ କୋଲକାତା ଏକପାଖିଆ ଟିକେଟ ପାଇଁ ପ୍ରାୟ 7,900 ପାଉଣ୍ଡ ବା 10,22,000 ଟଙ୍କାରୁ ଅଧିକ ହେବ। ସେହିପରି ଫେରିବା ଟିକେଟ ପାଇଁ 6,000 ପାଉଣ୍ଡ ବା 7,76,000 ଟଙ୍କାରୁ ଅଧିକ ହେବ। ତେବେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଆଣ୍ଡି ଷ୍ଟିୱାର୍ଟ ନାମକ ଜଣେ ବ୍ରିଟିଶ ଯାତ୍ରୀ ଏହାକୁ କିଣିଥିଲେ। ସେ ଏହାକୁ ଏକ ଡବଲ ଡେକର ବସ୍ରେ ପରିଣତ କରିବା ସହ ଏହାର ନାଁ ଆଲବର୍ଟ ଦେଇଥିଲେ। ଏହି ବସ୍ 1968 ମସିହା ଅକ୍ଟୋବର 8 ତାରିଖରେ ସିଡନୀରୁ ଲଣ୍ଡନ ଯାତ୍ରା ଆରମ୍ଭ କରି ଭାରତ ଦେଇ ଯାତ୍ରା କରିଥିଲା। ଲଣ୍ଡନରେ ପହଞ୍ଚିବାକୁ ବସ୍କୁ ପ୍ରାୟ 132 ଦିନ ଲାଗିଥିଲା। ଆଲବର୍ଟ ଟୁର୍ସ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆରେ ଅବସ୍ଥିତ ଏକ କମ୍ପାନୀ ଥିଲା ଏବଂ ଏହା ଲଣ୍ଡନ କୋଲକାତା ଲଣ୍ଡନ ଏବଂ ଲଣ୍ଡନ କୋଲକାତା ସିଡନୀ ରୁଟ୍ରେ କାର୍ଯ୍ୟ କରୁଥିଲା। ସେହି ସମୟରେ ଇରାନ ଦେଇ ଯାତ୍ରା କରିବା ପରେ ବସ୍ ଭାରତରେ ପହଞ୍ଚିଥିଲା। ଏହାପରେ ଭାରତରୁ ଏହି ବସ୍ ବର୍ମା, ଥାଇଲାଣ୍ଡ ଏବଂ ମାଲେସିଆ ଦେଇ ସିଙ୍ଗାପୁରରେ ପହଞ୍ଚିଥିଲା। ସିଙ୍ଗାପୁରରୁ ବସ୍ଟିକୁ ଜାହାଜରେ ଅଷ୍ଟ୍ରେଲିଆର ପର୍ଥକୁ ପଠାଯାଇଥିଲା ଏବଂ ସେଠାରୁ ଏହା ସଡ଼କ ପଥରେ ସିଡନୀ ଯାତ୍ରା ସମାପ୍ତ କରିଥିଲା। ଏହି ବସ୍ ମଧ୍ୟ ପୂର୍ବପରି ସମସ୍ତ ଆଧୁନିକ ସୁବିଧା ସହିତ ସଜ୍ଜିତ ଥିଲା। ଲଣ୍ଡନରୁ କୋଲକାତା ପର୍ଯ୍ୟନ୍ତ ଏହି ବସ୍ ସେବାର ଭଡ଼ା ଥିଲା 145 ପାଉଣ୍ଡ। ତେବେ ପ୍ରଶ୍ନ ଉଠୁଛି କି ଲଣ୍ଡନରୁ କୋଲକାତା ବସ୍ ସେବା କାହିଁକି ବନ୍ଦ ହୋଇଗଲା? ପ୍ରକୃତରେ 1970 ଦଶକ ସୁଦ୍ଧା ଏହି ରୁଟ୍ର ଅନେକ ଅଂଶ ବା ଅନେକ ସ୍ଥାନକୁ ଅସୁରକ୍ଷିତ ବୋଲି ମନେ କରାଗଲା। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରୁ 1976 ମସିହାରେ ଏହି ବସ୍ ସେବା ବନ୍ଦ କରିଦିଆଯାଇଥିଲା। ଏହା ସହ ବିମାନ ଯାତ୍ରା ଅପେକ୍ଷାକୃତ ଅଧିକ ଦ୍ରୁତ ଏବଂ ସୁଲଭ ହେଲା। ତେଣୁ ଏହି ଅନନ୍ୟ ଯାତ୍ରା ଶେଷରେ ଇତିହାସ ପାଲଟିଗଲା। ତେବେ କାର୍ଯ୍ୟ ବନ୍ଦ କରିବା ପୂର୍ବରୁ ଆଲବର୍ଟ ଟୁର୍ସ କୋଲକାତା ଏବଂ ଲଣ୍ଡନ ମଧ୍ୟରେ ପ୍ରାୟ 15 ଥର ବସ୍ ଯାତ୍ରା କରିଥିଲା। Bureau report, Argus digital.